ଦକ୍ଷିଣ ଜାପାନକୁ ମାଡ଼ି ଆସୁଛି ଭୟାବହ ଟାଇଫୁନ୍ ନାନମାଡୋଲ। 5 ନମ୍ବର କ୍ୟାଟାଗୋରୀ ଭାବେ ବୃହତ ଏବଂ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଦକ୍ଷିଣ ଜାପାନକୁ ବିପଦ ସୃଷ୍ଟି କରିପାରେ। ତୀବ୍ର ପବନ, ବିଶାଳ ଜୁଆର ଏବଂ ଶକ୍ତିଶାଳୀ ଝଡ଼ ଓ ପ୍ରବଳ ବର୍ଷା ନେଇ ଉତ୍ତର କ୍ୟୁସୁକୁ ସ୍ପେଶାଲ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ମିନାମି ଦାଇତୋ ଦ୍ୱୀପଠାରୁ 170 କିଲୋମିଟର ଦୂର ପୂର୍ବ ଉତ୍ତର ପୂର୍ବରେ ରହିଛି ନାନମାଡୋଲ। ଉତ୍ତର ପଶ୍ଚିମ ଦ୍ୱୀପକୁ ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ମାଡ଼ି ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଗୋଟିଏ ପଟେ ଆମେ ଦେଖୁଛୁ ଯେ ନାନମାଡୋଲ ଯେଉଁଭଳି ଉତ୍ତର ପଶ୍ଚିମ ଦ୍ୱୀପକୁ ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ମାଡ଼ି ଆସୁଛି, ତାହା କେତେ ବିପଦ ଜାପାନ ପାଇଁ?
ଆଜ୍ଞା, ବର୍ତ୍ତମାନ ନାମାଡୋଲ କ୍ୟାଟାଗୋରୀ 5 ଷ୍ଟ୍ରେନ୍ଥ ଅଛି, ଯୋଉଟା ଭାଓଲେଣ୍ଟ ଟାଇଫୁନ କ୍ୟାଟାଗୋରୀରେ ଅଛି ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି ଅନୁସାରେ। ସେ ବର୍ତ୍ତମାନ ତାର ଯୋଉ ଆଇର ବ୍ୟାସାର୍ଦ୍ଧ 30ରୁ 35 କିଲୋମିଟର ଅଛି, ଆଉ ସେ ନିୟର ଆବାଉଟ 15ରୁ 17 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 570 କିଲୋମିଟର କାଗୋଜିମା ସାଉଥ ଜାପାନ ଆଇଲ୍ୟାଣ୍ଡରୁ ଅଛି। ବର୍ତ୍ତମାନ ତାର ୱିଣ୍ଡ ସ୍ପିଡ 240ରୁ 250 କିଲୋମିଟର, ଗଷ୍ଟ 270 280 କିଲୋମିଟର ରହୁଛି। ସେ ନେକ୍ସଟ 36 ଘଣ୍ଟାରେ ଟିକେ ଲାଗୁଛି ତାର ଯୋଉ ତୀବ୍ରତାରେ ଟିକେ ହ୍ରାସ ପାଇବ, କ୍ୟାଟାଗୋରୀ 3 ମେଣ୍ଟେନ କରିବ, ଆଉ ସେ ମ୍ୟାସିଭ ଇମ୍ପାକ୍ଟ ଦବ କମ୍ପ୍ଲିଟ ଜାପାନ ଦେଶକୁ, ସାଉଥ ରୁ ନେଇକି ନର୍ଥ। ତାର ଫାର୍ଷ୍ଟ ଲ୍ୟାଣ୍ଡଫଲ ଲାଗୁଛି କ୍ୟୁସୁ ଆଇଲ୍ୟାଣ୍ଡ ବିଟୱିନ୍ ସାସୋଜିମା ଆଉ ରିୟୁକ୍ୟୁ 19 ତାରିଖ ସକାଳ ଆୱାରରେ, ତାଙ୍କ ଟାଇମ ଆରାଉଣ୍ଡ 8ରୁ 11ଟା ଭିତରେ ଇମ୍ପାକ୍ଟ ଦବ। ଆଉ ତାପରେ ଥ୍ରୁ ଆଉଟ୍ ଜାପାନ 18ରୁ 21 ତାରିଖ ପର୍ଯ୍ୟନ୍ତ ଇମ୍ପାକ୍ଟ ଦବ, Nagasaki, Osaka, Tokyo as category 1। ତେଣୁ very life threatening situation, highest level of emergency declare କରାହେଇଛି। ନେକ୍ସଟ 36 ଘଣ୍ଟା ପରେ ଇମ୍ପାକ୍ଟ ଷ୍ଟାର୍ଟ ହବ। ହ୍ୟାଲୋ।
ତ ଆପଣ ଶୁଣୁଥିଲେ ପ୍ରଫେସର ପଟ୍ଟନାୟକଙ୍କର ଇଏ ଥିଲା ପ୍ରତିକ୍ରିୟା। ମାଡ଼ି ଆସୁଛି ଭୟାବହ ଟାଇଫୁନ୍ ନାନମାଡୋଲ ଏବଂ ତୀବ୍ର ପବନ, ଝଡ଼ ତୋଫାନ ହୋଇ ମିନାମି ଦାଇତୋ ଦ୍ୱୀପଠାରୁ 170 କିଲୋମିଟର ଦୂର ପୂର୍ବ ଉତ୍ତର ପୂର୍ବରେ ରହିଛି ଏହି ନାନମାଡୋଲ। ତେବେ ଉତ୍ତର ପଶ୍ଚିମ ଦିଗକୁ ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ମାଡ଼ି ଆସୁଛି ଏବଂ ଜାପାନ ପାଇଁ ଗୋଟିଏ ଭୟାବହ ଟାଇଫୁନ୍ ନାନମାଡୋଲ ସାବ୍ୟସ୍ତ ହେବାକୁ ଯାଉଛି।